ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଯାଉଛି ଯିବି, ମାନେ ଶୀଘ୍ର ଶୀଘ୍ର ରୋଷେଇ ସାରିବି, କାହିଁକିନା ପୁଅକୁ ଟିକେ ଛାଡ଼ିବାକୁ ସ୍କୁଲ ଯିବି। ମାନେ ଜଳଖିଆ ଯାଉଛି ଚକୁଳି ଆଉ ତରକାରୀ କ'ଣ କରିଦେବି, ଆଉ ମାଆଙ୍କୁ ଖାଇବାକୁ ଦେଇଦେବି। ମୋ ପୁଅକୁ ଛାଡ଼ିକି ଆସିଲେ ରୋଷେଇବାସ କରିବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଆଗେ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ହେଲା ତମ କାନ୍ଦ ନା? ଓଇ ମୋ ବାବାଟା କାହିଁ କାନ୍ଦୁଛି? ହଉ ହଉ।
ଆଜି ମୋ ପୁଅ ସ୍କୁଲ ଯିବନି ବୋଲି କେତେ କାନ୍ଦୁଛି। ତ ଆଉ ଟିକେ ଗଲେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ଯାଉଛି ବାପାଙ୍କ ପାଇଁ ଚକୁଳି କରିବି। ତ ତା ଟାଇମ୍ ହେଇଗଲେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି। ତାକୁ ବିସ୍କୁଟ୍ ଖୁଆଇ ଦେଇଛି। ବାପାଙ୍କର ଚକୁଳି କରି ଥୋଇଦେବି ଘୋଡ଼େଇ ଘାଡ଼େଇକି। ବାପା ଗାଧୋଇ ଯାଇଛନ୍ତି। ବାପାଙ୍କର ଚକୁଳି କରିସାରିଲା ପରେ ପୁଅକୁ ଛାଡ଼ିକି ଆସି ମୁଁ ମୋର ଚକୁଳି କରିକି ଖାଇବି। ମାନେ ମୋର କାମ ପୁରା ଷ୍ଟାର୍ଟ ହେଇଗଲା। ତାକୁ ସ୍କୁଲ ନେ, ଆଣେ, ଛାଡ଼େ, ରୋଷେଇବାସ ବହୁତ ତରତରରେ ହେଇକି ସବୁ କରିବାକୁ ପଡ଼ୁଛି। ଯା।
ସୋନା, ଟାଟା।
ତାକୁ ସ୍କୁଲରୁ ଛାଡ଼ି ଦେଇକି ଆସିଲେ ମୁଁ ମୋର ଆସିଲେ ଚକୁଳି କରି ଖାଇବି। ମୋତେ ଭୋକ କରୁନି ଏପର୍ଯ୍ୟନ୍ତ, ସେଥିପାଇଁକି ତାକୁ ଛାଡ଼ି ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି। ମୋ ପୁଅକୁ ସ୍କୁଲରେ ଛାଡ଼ିକି ତ ମୁଁ ମୋ ପାଇଁ ତିଆରି ହେଲା ଚକୁଳି। ଚକୁଳି କରିଦେବି, ଫଟାଫଟ ଖାଇଦେବି। ଖାଇସାରିଲା ପରେ ମୋର ରୋଷେଇବାସ ଷ୍ଟାର୍ଟ ହେବ। ତ ଆଜି ରୋଷେଇ କ'ଣ ହେବ ସେଇଟା ତ ମୁଁ ଜାଣିନି। ଦେଖିବା, ଭାବିବା, ମାଆଙ୍କୁ ପଚାରିବା କ'ଣ ରୋଷେଇ ହେବ। ମୋର ଦୁଇ ପଟ ଚକୁଳି ହେଲେ ହେଇଗଲା। ମାଆଙ୍କ ସାଙ୍ଗରେ ମୁଁ ଇଆଡ଼େ କଥା ହେଉଛି, ଇଆଡ଼େ ଖାଉଛି। ଆଉ ମାନେ ବହୁତ ଶୀଘ୍ର, କେତେ ଶୀଘ୍ର କାମ ସାରିବି ବୋଲି ମାନେ ବହୁତ ତରତର ହେଇକି, କାହିଁକିନା ତା ସ୍କୁଲ ଟାଇମ୍ ହେଇଗଲେ ତ ଯିବି ତାକୁ ଆଣିବା ପାଇଁ। ଆଉ ବାପା ଯାଇଛନ୍ତି ମାଛ ପାଇଁ। ମୁଁ ସେଇ ଇଏରେ ଯାଉଛି ଟିକେ ରୋଷେଇ କରିଦେବି। ବାପା ତ ମାଛ ପାଇଁ ଯାଇଛନ୍ତି। କେତେ ବାସନ ସବୁ ଗଦା ହେଇଥିଲା, ମାଜିବାକୁ ପଡ଼ିଲା। ମାନେ ଚକୁଳି କରିଥିଲି, ପୁଣି ବିରି ଚାଉଳ ପୁଣି ପକେଇଲି, କାଲିକି ଇଟିଲି କରିବି ବୋଲି।
ତ ଏବେ ମୁଁ ଖାଇସାରିଲି, ସବୁ ବାସନ ଯେତିକି ପଡ଼ିଥିଲା ମାଜିଦେଲି। ତ ଏବେ ଯାଉଛି ରୋଷେଇବାସ କରିବି। ମାନେ ରୋଷେଇବାସ କ'ଣ କରିବି, ମାନେ ଆଗେ ଯାଉଛି ଯିବି ମାଆଙ୍କୁ ଟିକେ ଗାଧେଇ ଦେବି, ତାପରେ ଯାଇକି ରୋଷେଇବାସ କରିବି। ନହେଲେ ଇଆଡ଼େ ମୋର ସବୁ ଡେରି ହେଇଯିବ। ଇଆଡ଼େ ଯଦି ରୋଷେଇ କରୁଥିବି ତ ସିଆଡ଼େ ମାଆ ଗାଧେଇ ପାରିବେନି, ଆଉ ମୋ ପୁଅକୁ ବି ଯିବି ଆଣିବା ପାଇଁ। ତ ଆଗେ ଯାଉଛି ମାଆଙ୍କ କାମ ସାରିକି ଯିବି ରୋଷେଇବାସ କରିଦେବି। ତ ରୋଷେଇ କରିସାରିଲେ ଅଧା ପଛେ ରୋଷେଇ ହେଇଥିବ, ଯିବି ପୁଅକୁ ଆଣିବା ପାଇଁ, ଆସିଲେ ପଛେ ରୋଷେଇ କରିବି। କିନ୍ତୁ ଯାଉଛି ଆଗେ ମାଆଙ୍କୁ ଗାଧେଇ ଦେବି। ତ ମାଆଙ୍କୁ ଗାଧେଇ ସାରିଲା ପରେ ରୋଷେଇବାସ କରିବି। ତ ଚାଲନ୍ତୁ ଯିବା ରୋଷେଇବାସ କରିକି ତ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ କୋଳଥ ଡାଲି କରିଦେଇଛି, ସିଝେଇକି ରଖିଦେଇଛି। ଆକୁ ଖାଲି ବଘାରି ଦେବି, ତ ହେଇଯିବ ମୋର କୋଳଥ ଡାଲି।
ହେଇଗଲା। ଆଉ
ମାଆଙ୍କୁ ଗାଧୋଇ ସାରିକି ଏଠି ଡାଲିଟା ବସେଇ ଦେଇଥିଲି, କୋଳଥ ଡାଲି। ତ ଟିକେ ରସୁଣ ପକେଇକି ଆମ୍ବୁଲ, ମା ତ କହିଲେ ମୁଁ କୋଳଥ ଡାଲି ଖାଇବିନି, ତ ଆମ୍ବୁଲ ଟିକେ ପକେଇବି। ତ ଆମ୍ବୁଲ ପକେଇ ଦେଇକି କରିଦେଲି। ଆଉ ବାପା ମାଛ ନେଇ ଆସିଥିଲେ, ତା ଭିତରେ ଶୀଘ୍ର ଶୀଘ୍ର ଧୋଇ ଦେଉଛି, ତ ଜଲ୍ଦି ଟାଇମ୍ ବି ହେଇଯିବ। ମୋ ପୁଅ ଯଦି ଛୁଟି ହେଲା ମାନେ ଯଦି ମୋତେ ନ ଦେଖିଲା, ତ ପରଦିନ ଯେମିତି କାନ୍ଦିଥିଲା, ଆଉ ସେ ଆଉ ରହିବନି କି ଆଉ ସ୍କୁଲ ବି ଯିବନି। ତ ମୁଁ ବହୁତ ତରତରରେ ରହିଛି, ତ ଶୀଘ୍ର ଶୀଘ୍ର ଭାଜିଦେବି। ଯଦି ନ ଭାଜି ପାରିବି ତ ଆସିଲେ ଭାଜିବି। ଯେତିକି ହେବ ତ ସେତିକି କରିଦେଇକି ଯିବି। ଟାଇମ୍ ଅଛି କହିଦେଇକି ଭାଜି ଦେଉଛି ଯେତିକି ଭାଜିବି।
ତ ମାଛ ଅଧା ଭାଜିଛି, ଗ୍ୟାସ୍ ବନ୍ଦ କରିଦେଇଛି। ପୁଅକୁ ଯାଉଛି ନେଇକି ଆସିବି, ତାହେଲେ ମାଛ ଭାଜିବି। ତାପରେ ତ ଯାଉଛି ଏବେ ପୁଅକୁ ଆଣିବା ପାଇଁ, ତ ଟାଇମ୍ ବି ହେଇଗଲାଣି। ତ ଚାଲ ଯିବା, ମୋ ପୁଅକୁ ନେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅର ସ୍କୁଲ ଛୁଟି ହେଇଗଲା। ଓ ର, ଚାଲ ନା, ଆଗେ ଚାଲ। ଆଉ ଦେଇଦିଅ, ଆଣ ବେଟା ଆଣ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ ଚାଲ। ଗାଡ଼ି ଗାଡ଼ି କୋଉଠି ଦେଖିଲେ ତମେ? ହଁ, ଚାଲ। ଏଠି ମାଛ ତରକାରୀ ହେଇଗଲା ପୁରା ରେଡ଼ି। ଆଉ ଏବେ ଯାଉଛି ଯିବି ମୁଁ ଖାଇବି। ସାଙ୍ଗେ ସାଙ୍ଗେ ମାଛ ତରକାରୀ କରିଦେଲି। ମା ଆଉ ମୋ ପୁଅ ଖାଇସାରିଲେ। ଚାଲନ୍ତୁ ଦେଖିବା ମୋ ପୁଅ ଆଉ ମା କ'ଣ କରୁଛନ୍ତି, ତାପରେ ମୁଁ ଖାଇବି। ଏଇଠି ମାଙ୍କର ପୁଅର ବସିଛନ୍ତି ଖାଇ ପିଇକି। ଆଉ ତମେ ଦେଖ, ମୁଁ ଯାଉଛି ଖାଇବି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ମଜା ଲାଜ ତମର ତ ଯୋଉ ଲାଜ। ତମେ କୁଆଡ଼େ ଆସିଛ କୁହ କୁହ। ହଉ, ତମ ଗାଡ଼ି ଓକେ। ତମେ ଭାଇକି ଦବ ଯୋଉ କ'ଣ ବାବୁକୁ।
ପଛେ ପଛେ ପୁରା ପଡ଼ିଯାଇଛି, ମୋ ପାଖକୁ ଆସିବ।
ମୁଁ କହିବି ରୁହ।
ଆଉ ଖରାବେଳେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ମୋ ଯାଆ ବି ଆସିଲେ, ଆମେ ଶୋଇଥିଲୁ। ତ ଆସିଲେ ସେ 5ଟାରେ ଆସି କଲିଂ ବେଲ୍ ମାଇଲେ। ତ ମୁଁ କହିଲି ଏତେବେଳେ କିଏ ଆସିଲେ? ଦେଖିଲା ବେଳକୁ ମୋ ଯାଆ ଆସିଥିଲେ ମାଆଙ୍କୁ ଦେଖା କରିବା ପାଇଁ। ତ ସିଏ ଯାଇସାରିଲା ପରେ ମୋ ପୁଅକୁ ଟିକେ ପଢ଼େଇଲି, ତା ସ୍କୁଲ ପାଠ ଦିଆହେଇଥିଲା। ଆଉ ମୋତେ ବି ବହୁତ ଜୋର ନିଦ ଲାଗିଲାଣି, କାହିଁକିନା ଏତେ ବା ବ୍ୟସ୍ତରେ ରହୁଛି, ମାନେ ଟିକେ ଶୋଇ ବି ପାରୁନି। ତ ଇଆଡ଼େ ତାକୁ ପଢ଼ଉଛି, ମୋତେ ଜୋରସେ ନିଦ ବି ଲାଗୁଛି। ତ ସ୍କୁଲ ପାଠ ଦିଆହେଇଛି, ତ ସ୍କୁଲ ପାଠ କରିଦେବେ, କରିଦେଇକି ତାକୁ ଖୁଆଇବାକୁ ମାନେ ଖାଇବାକୁ ଦେଇଦେବି। ତ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି ଖାଇବି। ରୋଷେଇବାସ ସାରିକି ହିଁ ତାକୁ ପଢ଼ଉଛି। ଆଉ ମୋ ଯାଆ ଆସିଲେ, ମୋ ଯାଆଙ୍କ ପୁଅ ଗୋଟେ, ଝିଅ ଗୋଟେ।
ମୋର ପାଠ ପଢ଼ା ସରିଲାଣି, ଆଉ ଟିକେ ଅଳ୍ପ ଅଛି।
ଅଳ୍ପ ଅଛି ଏମିତି।
ହଁ, ତ ଲେଖୁଛି।
ଦେଖ ଏଇଟା।
ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।